ଲୋକସଭାରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା। ନିଜକୁ ହିନ୍ଦୁ କହୁଥିବା ଲୋକ ହିଂସା ଭୟ ସୃଷ୍ଟି କରୁଥିବା କହିଲେ ରାହୁଲ। ମନ୍ତବ୍ୟକୁ କଡ଼ା ବିରୋଧ କଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ତମାମ ହିନ୍ଦୁ ସମାଜକୁ ହିଂସୁକ କହିବା ଗମ୍ଭୀର ବିଷୟ କହିଲେ ମୋଦି। ଦେଶରେ ନୂଆ ଆଇନ ଲାଗୁ ହେବା ପରେ ସ୍ପଷ୍ଟତା ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦଣ୍ଡ ନୁହେଁ, ନ୍ୟାୟ ପାଇଁ ନୂଆ ଆଇନ। ମହିଳା ଓ ଶିଶୁଙ୍କୁ ସବୁଠୁ ଅଧିକ ଗୁରୁତ୍ୱ। ସେପଟେ ନୂଆ ଆଇନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବାର୍ବାଡୋସ୍ରେ ଫସିଲେ ବିଶ୍ୱକପ୍ ବିଜେତା। ପ୍ରବଳ ଝଡ଼ ତୋଫାନ କାରଣରୁ ହୋଟେଲରେ ଫସିଲା ଟିମ୍ ଇଣ୍ଡିଆ। ବନ୍ଦ ରହିଛି ବିମାନ ବନ୍ଦର। ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପ୍ରଶାସନର କଟକଣା। ସ୍ୱତନ୍ତ୍ର ବିମାନରେ ଫେରିବା ନେଇ ବିସିସିଆଇର ବ୍ୟବସ୍ଥା। ମହଙ୍ଗା ପଡ଼ିଲା ତୃଣମୂଳ କଂଗ୍ରେସ ନେତାଙ୍କ ଗୁଣ୍ଡାଗିରି। ସର୍ବସମ୍ମୁଖରେ ଜଣେ ମହିଳା ଓ ପୁରୁଷଙ୍କୁ ନିର୍ଦ୍ଧୁମ ମାଡ଼। ଗିରଫ କଲା ପଶ୍ଚିମବଙ୍ଗ ପୋଲିସ। ଅନୈତିକ ସମ୍ପର୍କ ସନ୍ଦେହ କରି ମାରିଥିଲେ ମାଡ଼। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ମୁମ୍ବାଇରେ ସାଇବର ଫ୍ରଡ୍। ଭଦ୍ରକରେ ବୁଲୁଛନ୍ତି ଠକ। ଟାଉନ ଥାନା ପୋଲିସ ସହାୟତାରେ 6 ଜଣ ସାଇବର ଠକଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। କୋର୍ଟରେ ହାଜର, ଅନୁମତି ନେଇ ମୁମ୍ବାଇ ନେବାକୁ ବ୍ୟବସ୍ଥା। ଲୋକଙ୍କ ଆକାଉଣ୍ଟ ହ୍ୟାକ୍ କରି ଠକିଛନ୍ତି 47 ଲକ୍ଷ ଟଙ୍କା। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ଚକା ବିଜେ ନୀତି। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଉପଚାର ଲାଗି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ। ଆଜି ଗାରଦରେ ଜମା ହେବା ପରେ ଆସନ୍ତାକାଲି ଲାଗି ହେବ ମୋଦକ।